ଜୟ ଜଗନ୍ନାଥ ସାଙ୍ଗମାନେ, ଭାରତର ଇତିହାସର ଏମିତି ଜିକେ ପ୍ରଶ୍ନ ଯାହା ଏକ୍ଜାମରେ ବାରମ୍ବାର ଆସେ, କିନ୍ତୁ 80% ଲୋକ ଭୁଲ ଉତ୍ତର ଦିଅନ୍ତି। ଆଜିର ପ୍ରଶ୍ନ ନମ୍ବର 1, ଭାରତର ପ୍ରଥମ ସଭ୍ୟତା କେଉଁଟି? ଅପସନ୍ ଏ ମୌର୍ଯ୍ୟ ସାମ୍ରାଜ୍ୟ, ଅପସନ୍ ବି ଗୁପ୍ତ ସାମ୍ରାଜ୍ୟ, ଅପସନ୍ ସି ସିନ୍ଧୁ ଘାଟି ସଭ୍ୟତା, ଅପସନ୍ ଡି ମୋଗଲ ସାମ୍ରାଜ୍ୟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସିନ୍ଧୁ ଘାଟି ସଭ୍ୟତା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ସିନ୍ଧୁ ଘାଟି ସଭ୍ୟତା କେଉଁ ନଦୀ କୂଳରେ ବିକଶିତ ହୋଇଥିଲା? Option A Ganga, option B Brahmaputra, option C Sindhu, option D Narmada. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସିନ୍ଧୁ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ମୌର୍ଯ୍ୟ ସାମ୍ରାଜ୍ୟର ସ୍ଥାପକ କିଏ? Option A Ashoka, option B Chandragupta Maurya, option C Bindusara, option D Kanishka. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, କଳିଙ୍ଗ ଯୁଦ୍ଧ କେଉଁ ରାଜାଙ୍କ ସମୟରେ ହୋଇଥିଲା? Option A Chandragupta Maurya, option B Bindusara, option C Ashoka, option D Harshavardhana. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଶୋକ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ଗୁପ୍ତ ସାମ୍ରାଜ୍ୟକୁ କାହିଁକି ସୁବର୍ଣ୍ଣ ଯୁଗ କୁହାଯାଏ? ଅପସନ୍ ଏ ଯୁଦ୍ଧ ପାଇଁ, ଅପସନ୍ ବି କଳା ଓ ବିଜ୍ଞାନ ଉନ୍ନତି ପାଇଁ, ଅପସନ୍ ସି ବ୍ୟାପାର ପାଇଁ, ଅପସନ୍ ଡି ବିଦେଶ ଆକ୍ରମଣ ପାଇଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଳା ଓ ବିଜ୍ଞାନ ଉନ୍ନତି ପାଇଁ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ଦିଲ୍ଲୀ ସୁଲତାନତର ପ୍ରଥମ ସୁଲତାନ କିଏ? Option A Alauddin Khalji, option B Balban, option C Qutubuddin Aibak, option D Firoz Shah. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁତୁବୁଦ୍ଦିନ ଐବକ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ମୋଗଲ ସାମ୍ରାଜ୍ୟର ସ୍ଥାପକ କିଏ? Option A Akbar, option B Babur, option C Humayun, option D Shah Jahan. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାବର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ତାଜମହଲ କେଉଁ ମୁଗଲ ସମ୍ରାଟ ନିର୍ମାଣ କରିଥିଲେ? Option A Babur, option B Akbar, option C Shah Jahan, option D Aurangzeb. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶାହଜାହାନ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, 1857ର ସ୍ୱାଧୀନତା ସଂଗ୍ରାମର ନେତ୍ରୀ କିଏ ଥିଲେ? Option A Sarojini Naidu, option B Rani Lakshmibai, option C Annie Besant, option D Indira Gandhi. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଣୀ ଲକ୍ଷ୍ମୀବାଇ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଭାରତୀୟ ଜାତୀୟ କଂଗ୍ରେସ କେବେ ସ୍ଥାପିତ ହେଇଥିଲା? ଅପସନ୍ ଏ 1885, ଅପସନ୍ ବି 1905, ଅପସନ୍ ସି 1920, option D 1947। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1885। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? Option A 1930, option B 1942, option C 1945, option D 1947। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1942। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ଭାରତ କେବେ ସ୍ୱାଧୀନ ହେଲା? Option A 15 August 1945, option B 26 January 1950, option C 15 August 1947, option D 2 October 1947। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 15 ଅଗଷ୍ଟ 1947 ମସିହା।